ଶିଶୁ ବୋଧ ଶ୍ରେଣୀର ସମସ୍ତ ଅଭିଭାବକ ଓ ଅଭିଭାବିକାମାନଙ୍କୁ ମୋର ନମସ୍କାର। ଆଜିର ଭାଷା ବିକାଶ କାଳାଂଶରେ ଆସ ଛବି ଦେଖି କହିବା ବହିର
କମାର ଶାଳ ବିଷୟଟିକୁ ପଢ଼ାଉଛି। ଏବେ ଛବି ଦେଖି ମୁଁ କହୁଛି। କମାର ଭାଇ ଲୁହା କାମ କରନ୍ତି। କମାର ଭାଇ ନିଆଁରେ ଲୁହାକୁ ଗରମ କରୁଛନ୍ତି। ଗରମ ଲୁହାକୁ ହାତୁଡ଼ିରେ ପିଟି ବିଭିନ୍ନ ଜିନିଷ ତିଆରି କରନ୍ତି। ଲୁହାରେ ପନିକି, ଦାଆ, କଟୁରୀ, ଟାଙ୍ଗିଆ ତିଆରି କରନ୍ତି। ଏବେ ବହିଟିକୁ ବନ୍ଦ କରିଦେଲି। ବହି ନ ଦେଖି କମାରଶାଳ ବିଷୟରେ ମୁଁ କହୁଛି। କମାର ଭାଇ ଲୁହା କାମ କରନ୍ତି। କମାର ଭାଇ ନିଆଁରେ ଲୁହାକୁ ଗରମ କରୁଛନ୍ତି। ଗରମ ଲୁହାକୁ ହାତୁଡ଼ିରେ ପିଟି ବିଭିନ୍ନ ଜିନିଷ ତିଆରି କରନ୍ତି। ଲୁହାରେ ପନିକି, ଦାଆ, କଟୁରୀ, ଟାଙ୍ଗିଆ ତିଆରି କରନ୍ତି। ଏଥର ମୁଁ ପ୍ରଶ୍ନ ପଚାରୁଛି, ତା'ର ଉତ୍ତର ମଧ୍ୟ ମୁଁ ପୁରା ବାକ୍ୟରେ କହୁଛି। ଆପଣମାନେ ଏମିତି ଶିଶୁକୁ ପ୍ରଶ୍ନ ପଚାରନ୍ତୁ ଆଉ ଶିଶୁଠାରୁ ପୁରା ବାକ୍ୟରେ ଉତ୍ତର ଆଦାୟ କରନ୍ତୁ। କିଏ ଲୁହା କାମ କରନ୍ତି? କମାର ଭାଇ ଲୁହା କାମ କରନ୍ତି। କିଏ ନିଆଁରେ ଲୁହାକୁ ଗରମ କରୁଛନ୍ତି? କମାର ଭାଇ ନିଆଁରେ ଲୁହାକୁ ଗରମ କରୁଛନ୍ତି। ଗରମ ଲୁହାକୁ ହାତୁଡ଼ିରେ ପିଟି କ'ଣ କରନ୍ତି? ଗରମ ଲୁହାକୁ ହାତୁଡ଼ିରେ ପିଟି ବିଭିନ୍ନ ଜିନିଷ ତିଆରି କରନ୍ତି। ଲୁହାରେ କ'ଣ ସବୁ ତିଆରି କରନ୍ତି? ଲୁହାରେ ପନିକି, ଦାଆ, କଟୁରୀ, ଟାଙ୍ଗିଆ ଇତ୍ୟାଦି ତିଆରି କରନ୍ତି। ଏହିପରି ଭାବରେ ଶିଶୁକୁ ଅଭ୍ୟାସ କରାଇବେ। ରହୁଛି, ନମସ୍କାର।